ଭୁଲ ଥିଲି ମୁଁ। ସତଟା ହଉଛି ଏଇଆ ଯେ ମୋ ପିଠି ପଛରେ ଛୁରୀ ମାରି ତମେ ନେତ୍ରାକୁ ଏଠୁ ବହୁତ ଦୂରକୁ ପଠେଇବା ପାଇଁ ତମେ ସୁଚିନ୍ତିତ ପ୍ଲାନ୍ କରିଥିଲ। ବିଶ୍ୱାସ କରିପାରୁନି ମା ଯେ ତମେ ଏମିତି କରିବ।
ଆରେ ନେତ୍ରା ପାଖରେ ତମମାନଙ୍କର କ'ଣ ପ୍ରୋବ୍ଲେମ ଅଛି? ହଁ।
ହଁ, ନେତ୍ରା ସାଙ୍ଗରେ ଆମ ସମସ୍ତଙ୍କର କିଛି ପ୍ରୋବ୍ଲେମ ନାହିଁ ପୁତୁରା। କେବଳ ନେତ୍ରା ସାଙ୍ଗେ ଭାଉଜଙ୍କର ହିଁ ପ୍ରୋବ୍ଲେମ ଅଛି। ହଁ। ତା ଛଡ଼ା ଭାଉଜଙ୍କର ତ ସବୁ ମଣିଷ ସାଙ୍ଗେ ପ୍ରୋବ୍ଲେମ ହେଇଯାଏ, ଯେଉଁମାନେ ତୋର ବେଶୀ ବେଶୀ ନିକଟତର ହେଇଯାଆନ୍ତି ନା। ପ୍ରଥମେ ଭାଉଜଙ୍କର ନୈନା ସାଙ୍ଗରେ ପ୍ରୋବ୍ଲେମ ଥିଲା, ଆଉ ଏବେ ଏ ନେତ୍ରା ସାଙ୍ଗେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ପୁତୁରା, ମୁଁ କଣ ଭୁଲ କହିଲି?
ରଣଜିତ, ତୁ ହେଲୁ ଏକ ନମ୍ବର ଅପଦାର୍ଥ ଆଉ ଅଯୋଗ୍ୟ। ତୁ ରାଜବୀରକୁ ବୁଝେଇବୁ କଣ, ଓଲଟି ଆହୁରି ତାକୁ ଉସ୍କଉଛୁ। ତତେ ଲଜ୍ଜା ଲାଗୁନି? ଏ ପରିବାରରେ ନିଆଁ ଲଗେଇବା ପାଇଁ ତୁ ଜନ୍ମ ହେଇଛୁ।
ମା!
ଗଜା, ତୁ ଏଠୁ ତାକୁ ଶୀଘ୍ର ନେଇକି ଯା, ନହେଲେ ମୁଁ ହୁଏତ କିଛି ଭୁଲ କରି ବସିବି।
ଦେଖ, ମୋ କଥା ମାନ, ଚାଲ ରୁମକୁ ଚାଲ।
କାଇଁ, ମୁଁ କାହିଁକି ଯିବି? ମୁଁ ତ କିଛି ଭୁଲ କହିନି। ଆରେ ଭୁଲ ଲୋକ ତ ଏ ଘରେ ଅନେକ ଅଛନ୍ତି, ଯେଉଁମାନେ ନିଜ ଆଙ୍ଗୁଠି ଇସାରାରେ ଅନ୍ୟମାନଙ୍କୁ ନଚେଇବାକୁ ଭଲ ପାଆନ୍ତି।
ଦେଖ, ମୋ କଥା ଶୁଣ ଟିକେ। ହଁ, ତମେ ଆଉ କଥାକୁ ଆଗକୁ ବଢ଼ାଅନି। ଚାଲ ମୋ ସହିତ ରୁମକୁ ଚାଲ, ରୁମକୁ ଚାଲ, ଚାଲ ଚାଲ।
ମା, ରଞ୍ଜିତ କାକା ତ କିଛି ଭୁଲ କହୁନାହାନ୍ତି। ତମେ ତ ନୈନାକୁ ପସନ୍ଦ ହିଁ କରୁନଥିଲ। ସେତେବେଳେ ନୈନାକୁ ମୋଠୁ ଦୂରେଇବା ପାଇଁ ଚେଷ୍ଟା କରୁଥିଲ, ଆଉ ଏବେ ନେତ୍ରାକୁ ମୋଠୁ ଦୂରେଇ ଦଉଛ ତମେ।
ମୁଁ ଯଦି ଆମ ଖାନଦାନର ଉତ୍ତରାଧିକାରୀ ଦ୍ୱାରା ଆମ ବିଜନେସ୍ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି, ତାହେଲେ ମୁଁ ବୋଧେ କିଛି ଭୁଲ କରୁନି। ଯଦି ଏ କୁନି ଛୁଆକୁ ତା ମା ବାପା ସାଙ୍ଗରେ ଏକାଠି କରିବା ପାଇଁ ଚେଷ୍ଟା କରୁଛି, ମୁଁ କିଛି ଭୁଲ କରୁନି ରାଜବୀର।
ନାଇଁ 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 ମା, ନାଇଁ। ତମେ ଯାହା କିଛି ବି କରୁଛ ନା, ତାକୁ ଚେଷ୍ଟା କରିବା କୁହାଯାଏନି।
ଏମିତି ତୁ ଭାବୁଛୁ ରାଜବୀର, ହେଲେ ମୁଁ ଯାହା କିଛି ବି କରୁଛି ଆମ ସମସ୍ତଙ୍କର ଭଲ ପାଇଁ କରୁଛି।
କାହା ଭଲ ମା, ଆଉ କେମିତିକା ଭଲ? ମତେ ତ ଏଥିରେ କେବଳ ତମ ସ୍ୱାର୍ଥ ହିଁ ଦିଶୁଛି।
ତମମାନେ ଯାହା ଭାବିବା କଥା ଭାବ, ମତେ କିଛି ବି ଫରକ ପଡ଼ୁନି। ମୁଁ ଯାହା ଭାବୁଛି ମୁଁ ଠିକ୍ ସେଇଆ ହିଁ କରିବି। ବିକ୍ରମ।
ଆଜ୍ଞା ବଡ଼ ବୋଉମା।
ଏ ଝିଅର ମା ବାପାଙ୍କୁ ଖୋଜିବା ଦାୟିତ୍ୱ ତମର। କାଲି ମତେ ଏ ମହଲରେ ସେ ଝିଅର ମା ବାପା ଦରକାର।
ମା, ଏଇଟା ଯଦି ତମର ଲାଷ୍ଟ ଡିସିସନ୍, ତାହେଲେ ତମେ ମୋ ଲାଷ୍ଟ ଡିସିସନ୍ ଶୁଣିକି ଯାଅ। ଯୋଉଦିନ ନେତ୍ରା ଏ ମହଲ ବାହାରେ ପାଦ ପକେଇବ, ସେଇଦିନ ମୁଁ ଏ ମହଲ ଛାଡ଼ିକି ଚାଲିଯିବି। କାହିଁକିନା ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ତା ହାତ କେବେ ବି ଛାଡ଼ିବିନି।
ନାଇଁ ହିରୋ, ତମେ ରାଜେଶ୍ୱର ରାୟଚୌଧୁରୀଙ୍କ ସହିତ କଳିକଜିଆ କରନି। ସେ ମୋ ବାବାଙ୍କ ଭଳି ଆଦୌ ନୁହଁ, ଯିଏକି ମତେ ବିଲକୁଲ ବି ଭଲ ପାଉନଥିଲେ। ରାଜେଶ୍ୱର ରାୟଚୌଧୁରୀ ତମକୁ ବହୁତ ଭଲ ପାଆନ୍ତି ହିରୋ, ଆଉ ଏତେ ଭଲ ପାଉଥିବା ମାଙ୍କ ସାଙ୍ଗରେ କଳିକଜିଆ କରନ୍ତିନି ହିରୋ। ବାବା, ବାବା, ତମ ବାପା ମାଙ୍କୁ ଜମା ବି ଡାକିବନି। ମୁଁ ଏଠୁ ଚାଲିଯିବି ବାବା, ସେମାନଙ୍କ ପାଖକୁ ମୁଁ ଆଉ କେବେ ବି ଫେରିକି ଯିବିନି। ବାବା, ତ ମୋତେ ଅଲଗା ଅନାଥ ପିଲାଙ୍କ ଭଳିଆ ଅନାଥ ଆଶ୍ରମରେ ଛାଡ଼ିଦିଅ।
ରାଜେଶ୍ୱରୀ ରାୟଚୌଧୁରୀ ମ୍ୟାଡ଼ାମ, ଆପଣ ଦୟାକରି ହିରୋଙ୍କୁ ଗାଳି କରନ୍ତୁନି। ମୁଁ ଏଠୁ ଚାଲିଯିବି, ବାବା ମୋତେ ଛାଡ଼ି ଦେଇକି ଆସିବେ। ଖାସ୍ ମୋରି ପାଇଁ ରାଜେଶ୍ୱରୀ ରାୟଚୌଧୁରୀ ହିରୋଙ୍କୁ ବହୁତ ଗାଳି ଦଉଛନ୍ତି। ଆଉ ହିରୋ ବି ମୋ ପାଇଁ ତାଙ୍କ ସାଙ୍ଗରେ ବହୁତ କଳି ଝଗଡ଼ା କରୁଛନ୍ତି। ମୁଁ ଯଦି ଏଠୁ ଚାଲିଯିବି ତାହେଲେ ଏଠି ଆଉ କିଛି ବି ହେବନି। ଖାସ୍ ମୋରି ପାଇଁ ରାଜେଶ୍ୱରୀ ରାୟଚୌଧୁରୀ ହିରୋଙ୍କୁ ବାର ବାର ଗାଳି ଦଉଛନ୍ତି। ଆରେ, ଏ ଡ୍ରେସ୍ ତ ବାଣୀ ଅପା ଦେଇଥିଲେ, ଏସବୁ ତ ମୋର ନୁହେଁ ନା? ମୁଁ ଏସବୁ ମୋ ସାଙ୍ଗରେ ଜମା ବି ନେବିନି। ମୁଁ ଯାଉଛି, ମାମାଙ୍କୁ କହିବି ସେ ମୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବେ।
ନେତ୍ରା, ଇଏ ତ କ'ଣ କରୁଛୁ?
ହିରୋ, ମୁଁ ବିକ୍ରମ ବାବାଙ୍କ ସହିତ ଯାଉଛି, ସେ ମୋତେ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବେ। ତମେ ଜମା ବ୍ୟସ୍ତ ହୁଅନି ହିରୋ। ଆଉ ହଁ, ତମେ ରାଜେଶ୍ୱରୀ ରାୟଚୌଧୁରୀଙ୍କ ସହିତ ଝଗଡ଼ା କରିବନି। ମାଙ୍କ ସାଙ୍ଗରେ କଳିକଜିଆ କରିବା ଜମା ବି ଭଲ କଥା ନୁହେଁ। ତମ ମା ତମକୁ ବହୁତ ଭଲ ପାଆନ୍ତି। ମୋ ମା ବି ମୋତେ ବହୁତ ଭଲ ପାଉଥିଲେ, ହେଲେ ମୋ ବାପା ଭଲ ଲୋକ ନଥିଲେ ବୋଲି ସେମାନେ ମୋତେ ଜଙ୍ଗଲରେ ଛାଡ଼ିକି ଚାଲିଗଲେ। ହେଲେ ହିରୋ, ତମେ ତମ ଖ୍ୟାଲ ରଖିବ। ମୁଁ ମୋର ଅନାଥ ଆଶ୍ରମରେ ଆରାମସେ ରହିବି।
ଚୁପ୍, ଏକଦମ ଚୁପ୍। ତୁ କୁଆଡ଼େ ବି ଯାଉନୁ। ମୁଁ ଥିବା ପର୍ଯ୍ୟନ୍ତ ତତେ ଏଠୁ କେହି ବି ଦୂରକୁ ପଠାଇ ପାରିବେନି।
ନାଇଁ ହିରୋ, ମୋତେ ଯିବା ପାଇଁ ଦିଅ। ମୁଁ ଯଦି ଏଠି ରହିବି ତାହେଲେ ରାଜେଶ୍ୱରୀ ରାୟଚୌଧୁରୀ ତମକୁ ସବୁଦିନ ଗାଳି ଦେବେ।
ଚୁପ୍, ଚୁପ୍ ହେଇଯା ନେତ୍ରା, ଚୁପଚାପ ଏଇଠି ବସ। ତୋର କୁଆଡ଼େ ଯିବା ଦରକାର ନାହିଁ। ଆଉ ତୁ ମତେ ଗୋଟେ କଥା କହିଲୁ, ତୁ ଯଦି ପଳେଇବୁ ତାହେଲେ ତୋ ହିରୋ ପୁରା ଏକଲା ହେଇଯିବ ନା ନାହିଁ?
କିଏ ଏକୁଟିଆ ହେବେ? ଏକୁଟିଆ ତ ମୁଁ ହେବି। ତାଙ୍କ ସାଙ୍ଗରେ ତମେ ଅଛ, ରାଜେଶ୍ୱର ରାୟଚୌଧୁରୀ ଅଛନ୍ତି, ରାଣୀ ମା ଅଛନ୍ତି, ଗଜିରା ଖୁଡ଼ି ଅଛନ୍ତି, ସମସ୍ତେ ତାଙ୍କ ପାଇଁ ଅଛନ୍ତି। ଯେତେବେଳେ ହିରୋ ରାଜେଶ୍ୱର ରାୟଚୌଧୁରୀଙ୍କ ଭିତରେ କଳି ଝଗଡ଼ା ହୁଏ ନା, ସେତେବେଳେ ମୋତେ ଭଲ ଲାଗେନି।
ଏଠୁ କେହି କୁଆଡ଼େ ବି ଯିବେନି। ମୁଁ ଏବେ ଯାଉଛି ମାଙ୍କ ସାଙ୍ଗରେ କଥା ହେବି।
କିଛି ବି ଲାଭ ହେବନି ରାଜବୀର। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହିଁ ହେବ। ଏ ଝିଅ ନେତ୍ରାକୁ ଏଠୁ ଯିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ, ଯାହା ତମେ ନିଷ୍ପତ୍ତି ନେଇଛ, ଯଦି ତମେ ଠିକ୍ ସେୟା କରିବ, ମୁଁ ବି ଠିକ୍ ସେୟା କରିବି ଯାହା ମୁଁ ନିଷ୍ପତ୍ତି ନେଇଥିଲି। ନେତ୍ରା ଯଦି ଏଠୁ ଚାଲିଯିବ ତାହେଲେ ମୁଁ ବି ଏଠୁ ଚାଲିଯିବି।
ୟା ପରେ ଯାହା କିଛି ବି ହବ ତା ପାଇଁ କେବଳ ତମେ ଦାୟୀ ରହିବ ମା।
ରାଜବୀର, ଇଏ ତୁ କ'ଣ କରୁଛୁ ବାବା?
ତମେ ମୋତେ ଠିକ୍ସେ ଶୁଣିପାରିଲନି ଜେଜେମା। ନେତ୍ରା ଯଦି ଏଠି ରହିବନି ତାହେଲେ ମୋର ବି ଏଠି ରହିବାର ନାହିଁ।
ରାଜବୀର, ତୁ ଇଏ କ'ଣ କରୁଛୁ? ଆରେ ଏଇ ସାନ ଝିଅଟା ପାଇଁ କି ତୁ ଆମ ସମସ୍ତଙ୍କୁ ଛାଡ଼ି? ର ର ର, ମୁଁ ରାଜେଶ୍ୱରୀକୁ ବୁଝାଉଛି, ର।
କିଛି ବି ଲାଭ ହେବନି ଜେଜେମା, ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସେ ଏବେ କାହା କଥା ବି ଶୁଣିବେନି। ଠିକ୍ ଅଛି, ସେ ଯଦି ଜିଦଖୋର ତାହେଲେ ମୁଁ ବି ତାଙ୍କ ପୁଅ, ମୁଁ ବି ମୋ ଜିଦ୍ରେ ଅଟଳ ରହିବି।
ରାଜବୀର, ରାଜବୀର,
ରାଜବୀର, ତୁ ଗୋଟେ ବାହାର ଝିଅ ପାଇଁ ଯାହା ସହିତ ଆମର କୌଣସି ସମ୍ପର୍କ ନାହିଁ, ତୁ ତା ପାଇଁ ଏ ଘର, ଏ ପରିବାର, ତୋ ମାକୁ ଛାଡ଼ି ଚାଲିଯିବୁ? ଯୋଉ ମା ତୋତେ ଏତେ ଭଲ ପାଏ।
ଯଦି ସତରେ ଭଲ ପାଇଥାନ୍ତ ନା ମା, ତାହେଲେ ଛୋଟିଆ କଥାଟି ପାଇଁ ତମେ ଏମିତି କରିନଥାନ୍ତ ଯାହା ତମେ ଆଜି କଲ।
ରାଜବୀର,
ଚାଲ ନେତ୍ରା।
ରାଜବୀର, ତୁ ଇଏ କ'ଣ?
ପ୍ଲିଜ୍ ବାଣୀ ଅପା, ତୁ ଠିକ୍ ସେ ଜାଣିଛୁ ଯେ ମୁଁ ଯାହା ବି କରୁଛି ଏକଦମ ଠିକ୍ କରୁଛି। ବାସ୍। ହଁ ନେତ୍ରା।
ରାଜେଶ୍ୱରୀ, ତୁ ଇଏ କ'ଣ କରୁଛୁ? ରାଜବୀର ଘର ଛାଡ଼ି ଚାଲି ଯାଉଛି। ସିଏ ଯଦି ଥରେ ଘର ଛାଡ଼ି ଚାଲିଯିବ ନା, ଆଦୌ ସେ ଘରକୁ ଫେରିବନି। କାହିଁକି ନା ସେ ତୋଠୁ ବି ଜିଦିଆ। ତୁ କ'ଣ ଏକଥା ଜାଣିନୁ?
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।